ବହୁତ ଦିନର ଇଚ୍ଛା ମୋର ଆଜି ପୂରଣ ହେଲା, କାହିଁକିନା ମୋ ମମିର ଗୋଟେ ଯାଚଙ୍ଗା ଥିଲା, ମୁଁ ଯାଇପାରିନଥିଲି। ବାନା ଯାଚଙ୍ଗା ଥିଲା, ସେଇଟା ମୁଁ ଆଜି ଗଲି କାକଟପୁର। ଅନ୍ the we ଆମେ ଗଲୁ, ବାଟରେ ଖାଇଲି, ବଟ୍ ସେଇଟା ମୁଁ କରିଲିନି। ଖାଇଲି, କ'ଣ କରିବି ସେଇଟା ମୁଁ ଅଳ୍ପ ଖାଇ, ଲୋକ ଦେଖିଲେ ହସିବେ, ସେଥିପାଇଁ ମୁଁ କଲିନି। ଏଇ ରୋଡ଼ଟା ହେଉଛି ପୁରା ମଝିରେ, ରାସ୍ତା ମଝିରେ, ଯେ ଯାଇଥିବ ସମସ୍ତେ ଯାଉଥିବେ, ଦେଖୁଥିବେ। କିନ୍ତୁ ଜାଣି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ରାସ୍ତା ମଝିରେ ଠାକୁର ଅଛନ୍ତି, କିନ୍ତୁ ଭଙ୍ଗା ହେଲାନି, ରୋଡ଼ଟା ଅଛି ସେମିତି। ଫାଇନାଲି ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ, କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଏଣ୍ଟ୍ରି। ବହୁତ ପାଖାପାଖି ହେଇ ଆସୁଛି। ବହୁତ ଦିନ ପରେ ମୁଁ ଆଜି ଗଲି। ଆଗରୁ ମୋବାଇଲ ଆଲାଉ, ଏବେ ତ ମୋବାଇଲ ଆଲାଉ ନାହିଁ ଭିତରକୁ। ଏସବୁ ଭିଡ଼ିଓ ଭାଇରାଲ୍ ହେଲା ବୋଲି ମୋବାଇଲ ବି ଆଲାଉ କରୁନାହାନ୍ତି, ନହେଲେ ଭିତରେ ଭିଡ଼ିଓଟା ବି ମୁଁ କରିଥାନ୍ତି। କାଶ ମୁଁ ଆଗରୁ ଯାଇଥାନ୍ତି, ଆଗରୁ ଭିଡ଼ିଓ କରିପାରିଥାନ୍ତି। ଚାରିପାଖରେ ଲୁଟୁଛନ୍ତି ଖାଲି ବ୍ରାହ୍ମଣ ନନାମାନେ ଆମର, ଖାଲି ଭିଡ଼ି ଯାଉଛନ୍ତି, କେଉଁଠୁ ଆସିଛ, କେଉଁଠୁ ଆସିଛ, କେଉଁଠୁ ଆସିଛ। ଆମେ ଲୋକାଲ୍ ହେଇକି ବି ଆମକୁ କହୁଛନ୍ତି କେଉଁଠୁ ଆସିଛ, କେଉଁଠୁ ଆସିଛ। ଯଦି କାଶ କହିଦେଇଥାନ୍ତି ମୁଁ ଏଠୁ ଆସିଛି, ମୁଁ ଓଡ଼ିଶା ବାହାରୁ ଆସିଛି, ମୁଁ ଏଠୁ ଆସିଛି, ସେଠୁ ଆସିଛି, ମୋତେ ତ ଲୁଟିଥାନ୍ତେ। ଆଉ ଏଇଟା ଏମିତି ହୁଏ, ସେଇଟା ସେମିତି ହୁଏ, ଯଜମାନ ଆଜ୍ଞା ଆପଣ କହିକି କ'ଣ କରିବା, ତାଙ୍କ କର୍ମ ହିଁ ଭଗବାନ। ଫାଇନାଲି ମୁଁ ଏଠୁ କିଣିଲି ଆମର ବାନା, ଯଚଙ୍ଗା ଥିଲା ମୋ ମମିର, ମୋ ପାଇଁ ବାନା, ନଡ଼ିଆ, କଦଳୀ, ଭୋଗ, ଶଙ୍ଖା ସିନ୍ଦୁର ମାଆଙ୍କ ପାଇଁ, ଧୂପକାଠି କିଣିଦେଲୁ। ଆଉ ନନା ତ ପୂଜା କଲେ, ଆଉ ଦେଖିବେ, ଆଉ ସିନ୍ଦୁର ଖୋଲା ନାହିଁ, ଶଙ୍ଖା ଛୁଆଁ ନାହିଁ, କିଛି ନାହିଁ, ହେଇଗଲା ପୂଜା। ଓମ୍ ସ୍ୱାହା, ପୂଜା ହେଇଗଲା, ସାଙ୍ଗେ ସାଙ୍ଗେ ସରିଗଲା ତାଙ୍କ ପୂଜା। ମୋର ପୂଜା ସରିକି ମୁଁ ଭିତରୁ ପଳେଇ ଆସିଲିଣି, କେତେ ଜଲ୍ଦି। ତାପରେ ଆମେ ପଳେଇ ଆସିଲୁ ବାହାରକୁ। କାକଟପୁର ଆମର ଏଇଠି ସରିଗଲା ଯାତ୍ରା ମାଆଙ୍କର। ଫାଇନାଲି ଆପଣ ନିମାପଡ଼ା ଯିବେ ଆଉ ଛେନାଝିଲି ନ ଖାଇକି ହେଇଯିବ। ଏଠି ମୁଁ ଛେନାଝିଲି କିଣିଲି, ଜଗନ୍ନାଥ ସୁଇଟ୍ସ ଛେନାଝିଲି, ନିମାପଡ଼ା ଫେମସ୍ ଛେନାଝିଲି। ୱାଓ, କି ଟେଷ୍ଟି ଟେଷ୍ଟି ଦେଖାଯାଉଥିଲା। ମୁଁ ତ ଘରେ ଆଣିକି ଖାଇଲି। ଆଉ ମଙ୍ଗଳାଙ୍କ ପାଖରେ ଗୋଟେ କାକେରା ଭୋଗ ହେଇଥିଲା, ଆଉ ଗୋଟେ ଛେନା ପିଠା, ସେଇଟା ବହୁତ ଟେଷ୍ଟି ହେଇଛି। ଆପଣ ଆଗରୁ ତ ହେଉନଥିଲା ବୋଧେ, ଏଇଟା ଏବେ ଏବେ ଷ୍ଟାର୍ଟ ହେଇଛି। ଖାଇଲି, ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି। ଆପଣ ଗଲେ କେତେବେଳେ ଖାଇବେ। ଫାଇନାଲି ମୋର ମଙ୍ଗଳାଙ୍କ ଦର୍ଶନ ସରିଗଲା, ଭୋଗରାଗ କରିଦେଲି, ଘରକୁ ପଳେଇ ଆସିଲୁ। ନୂଆବର୍ଷର ପ୍ରଥମ ଆମର ମଙ୍ଗଳା ଦର୍ଶନ ହେଲା। ମନ୍ଦିର ତ ଯାଇପାରିଲୁନି, ଖୋଲିଲେ ପୁରୀ ନିଶ୍ଚିନ୍ତ ଯିବି। ମୁଁ ଏଇ ମାଆଙ୍କ ମୂର୍ତ୍ତି ଆଣିଛି, ମଙ୍ଗଳା ମୂର୍ତ୍ତି। ଆଗରୁ 100 ଟଙ୍କା ଥିଲା, ଏଇଟା 200 ଟଙ୍କା ହେଇଯାଇଛି। ପଥରରେ ଗଢ଼ା ମୂର୍ତ୍ତି ମା ମଙ୍ଗଳା। ମୁଁ ଆକୁ ପୂଜା କରିବି, ଆମ ଘରେ ଆଣିଛି।